ହ୍ୟାଲୋ ଡିଅର୍ ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କ ପାଇଁ ନେଇ ଆସିଛି ଆଜି ଗୋଟେ ଇମ୍ପୋର୍ଟାଣ୍ଟ କ୍ଲାସ୍ ବା ଇମ୍ପୋର୍ଟାଣ୍ଟ ଡିସ୍କସନ୍ କରିବି, ଯେଉଁଥିରେ ଆପଣମାନଙ୍କ ସହିତ ଓଟିଇଟିରେ ଯାହା ବି ପ୍ରୋବ୍ଲେମ୍ ହେଇଛି, ଆପଣମାନଙ୍କ ସହିତ ଯାହା ବି ଆପଣଙ୍କର ରହିଛି, କ୍ୱେଶ୍ଚନ୍ ଆନ୍ସର୍ରେ ଭୁଲ ରହିଛି, ସେ ବିଷୟରେ ଆପଣଙ୍କ ସହିତ ମୁଁ ଡିସ୍କସନ୍ କରିବି। କେମିତି ଆପଣମାନେ ଚ୍ୟାଲେଞ୍ଜ କରିପାରିବେ କ୍ୱେଶ୍ଚନ୍ ଗୁଡ଼ିକ ଏବଂ କେତେଟା କ୍ୱେଶ୍ଚନ୍ ଏହାର ଭୁଲ ରହିଛି ଏବଂ କେତେ ଗ୍ରେସ୍ ମାର୍କ ଆପଣଙ୍କର ମିଳିପାରିବ। ତେଣୁ ସବୁକିଛି ଆମେ ଏ ଭିଡ଼ିଓ ମାଧ୍ୟମରେ କଥା ହେବା। ଠିକ୍ ଅଛି ପିଲାମାନେ, ଯେଉଁମାନେ ବି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ ଓଟିଇଟି ରିଗାର୍ଡ଼ିଂ ସବୁ ପ୍ରକାର ଇନଫର୍ମେସନ୍ ମିଳିପାରିବ। ଠିକ୍ ଅଛି। ଗତ ଥର ମଧ୍ୟ ଆମେ ଯେଉଁ ଓଟିଇଟିରେ ଯାହା ବି ଡିସ୍କସନ୍ ହେଇଥିଲା, ଯାହା ବି ଗ୍ରେସ୍ ମାର୍କ ହେଇଥିଲା, ଯାହା ବି ଆପଣଙ୍କୁ ଚ୍ୟାଲେଞ୍ଜ କରିଥିଲେ, ସେ ବିଷୟରେ ଆପଣମାନଙ୍କୁ ମୁଁ ହେଲ୍ପ କରିଥିଲି। ଏ ବର୍ଷ ମଧ୍ୟ ଆପଣମାନଙ୍କ ସହିତ ମୁଁ ଅଛି, ଥିଲି ଏବଂ ରହିବି। ଠିକ୍ ଅଛି। କଥା ହେଉଛି କ'ଣ ନା, ଆପଣମାନଙ୍କୁ ଯେଉଁ ପ୍ରକାର ପନିସମେଣ୍ଟ ଟାଇପ୍ର ଦିଆଯାଉଛି, ପନିସମେଣ୍ଟ ମିନ୍ସ କ'ଣ, ସେମାନେ ଆନ୍ସର୍ କି ଭୁଲ ଆନ୍ସର୍ କି ପ୍ରୋଭାଇଡ଼ କରୁଛନ୍ତି, ତାପରେ ବି ସେମାନେ କହୁଛନ୍ତି କି ପ୍ରତ୍ୟେକ କ୍ୱେଶ୍ଚନ୍ ପାଇଁ ଆପଣମାନଙ୍କୁ 500 ଟଙ୍କା ଦେବାକୁ ପଡ଼ିବ। ଯଦି ଆପଣ ଗୋଟେ କ୍ୱେଶ୍ଚନ୍ ଉପରେ ଚ୍ୟାଲେଞ୍ଜ କରୁଛନ୍ତି, ଆପଣଙ୍କୁ 500 ଟଙ୍କା ଦେବାକୁ ପଡ଼ିବ। ଏଇଟା ବହୁତ ବଡ଼ ଡିଫିକଲ୍ଟ ଜିନିଷ ରହୁଛି ପିଲାମାନଙ୍କ ପାଇଁ, କାହିଁକିନା ବର୍ତ୍ତମାନ ଲକଡାଉନ୍ ସିଚୁଏସନ୍ରେ ମାନେ ବହୁତ ଅଭାବ ମାନେ ବର୍ତ୍ତମାନ ଆମ ପରିପ୍ରେକ୍ଷୀରେ ଚାଲିଛି। ଠିକ୍ ଅଛି। ତାପରେ ବି ସେମାନେ ଏମିତି ଡିମାଣ୍ଡ କରିଛନ୍ତି କି 500 ଟଙ୍କା ଦେବାକୁ ପଡ଼ିବ ପର୍ କ୍ୱେଶ୍ଚନ୍ ଇଚ୍। ପ୍ରତ୍ୟେକ କ୍ୱେଶ୍ଚନ୍ ରେସ୍ପନ୍ସ କରିବା ପାଇଁ ଆପଣଙ୍କୁ 500 ଟଙ୍କା ଦେବାକୁ ପଡ଼ିବ, ଯେଉଁଟାକି ନୋଟିଫିକେସନ୍ ଗତକାଲି ଆସିଥିଲା 20/5/2021ରେ, ଆପଣ ଦେଖିପାରୁଥିବେ, ଯେଉଁଟାକି ଆପଣଙ୍କର ଓଟିଇଟି ଏକ୍ଜାମ୍ଟି କଣ୍ଡକ୍ଟ କରାଯାଇଥିଲା 9/4/2021ରେ। ଠିକ୍ ଅଛି। ଯେଉଁଟାକି ଆପଣ ୱେବସାଇଟ୍ରେ ମଧ୍ୟ ନିଜେ ଚେକ୍ କରିପାରିବେ, www.bseodisha.ac.in, ଏ ୱେବସାଇଟ୍ରେ ମଧ୍ୟ ଚେକ୍ କରିପାରିବେ। ସେ କ'ଣ ଲେଖିଛନ୍ତି ଆପଣମାନେ ଦେଖନ୍ତୁ। The candidate are free to make online challenge on visiting the website bseodisha.ac.in। ଠିକ୍ ଅଛି। ଆପଣମାନେ ମଧ୍ୟ ଚାହିଁଲେ bseodisha.ac.inକୁ ଯାଇକି ନିଜର ଚ୍ୟାଲେଞ୍ଜ ବା ଆପଣଙ୍କର ଯେଉଁଟାକି ଡାଉଟ୍ ଅଛି ଯେଉଁ କ୍ୱେଶ୍ଚନ୍ ଉପରେ, ସେ ଉପରେ ଚ୍ୟାଲେଞ୍ଜ କରିପାରିବେ। Against the response given the answer key on payment 500 per each response. ତାହେଲେ ପର୍ ରେସ୍ପନ୍ସକୁ ଆପଣଙ୍କୁ 500 ଟଙ୍କା ଦେବାକୁ ପଡ଼ିବ। They can upload authentic document in support of their challenge. ତା ସହିତ ଆପଣଙ୍କୁ ସେ କ'ଣ କହିଛନ୍ତି, ଆପଣ ତା ସହିତ ଅଥେଣ୍ଟିକ୍ ଡକୁମେଣ୍ଟ ମଧ୍ୟ ପ୍ରୋଭାଇଡ଼ କରିବେ। ଆପଣମାନେ ଭାବୁଛନ୍ତି ମନେକର ଗୋଟିଏ କ୍ୱେଶ୍ଚନ୍ ଆନ୍ସର୍ ଏଇଟା ଠିକ୍ ଅଛି, ସେଟା ଆପଣଙ୍କର ପ୍ରୁଫ୍ ସହିତ ଆପଣଙ୍କୁ ତାଙ୍କ ଯେଉଁ ପ୍ରୁଫ୍ଟି ଆପଣମାନଙ୍କ ପାଖରେ ଅଛି, ଯେଉଁ ବୁକ୍ରେ ଆପଣ ଦେଖିଛନ୍ତି କିମ୍ବା ଯେଉଁ ଗୁଗୁଲରେ ଦେଖିଛନ୍ତି କିମ୍ବା ଯେଉଁଠି ସାଇଟ୍ରେ ଆପଣ ଦେଖିଛନ୍ତି, ସେଇ ପ୍ରୁଫ୍ ସହିତ ଆପଣଙ୍କୁ ସେଠି ଆଟାଚ୍ କରିବାକୁ ପଡ଼ିବ। ଏଇ କ୍ୱେଶ୍ଚନ୍ଟି ରଙ୍ଗ ଅଛି ବା ଏଇ କ୍ୱେଶ୍ଚନ୍ଟି ଆପଣଙ୍କ ଭୁଲ ଦିଆହେଇଛି ଆନ୍ସର୍ କିରେ, କିନ୍ତୁ ଏଇଟା ହେଉଛି ଆମ ବହିରେ ଏଇଆ ଅଛି କିମ୍ବା ଆମେ ଏଇ ଜାଗାରୁ ପଢ଼ିଥିଲୁ, ଏଇ ଜିନିଷଟା ଏଇଆ ଅଛି। ବୁଝିହେଲା? ତା ସହିତ ଆପଣଙ୍କୁ ମଧ୍ୟ ସେଇ ଡକୁମେଣ୍ଟଟି ଆଟାଚ୍ କରିବାକୁ ପଡ଼ିବ। ଠିକ୍ ଅଛି। They can upload authentic document in support of their challenge, ଯେଉଁଟାକି ଚ୍ୟାଲେଞ୍ଜକୁ ସପୋର୍ଟ କରୁଥିବା ଦରକାର, which will be examined and analysis by the question analysis committee of the board, ଯେଉଁଟାକି କ୍ୱେଶ୍ଚନ୍ ଆନାଲିସିସ୍ କମିଟି ସେଟାକୁ ଆନାଲିସିସ୍ କରିବେ। ତାପରେ ଆପଣଙ୍କର ଫାଇନାଲ୍ ଆନ୍ସର୍ କି ମଧ୍ୟ ଆସିବ। Final answer key of OTET 2021 first will be posted after details analysis of the challenge response by the said committee. ତା ମାନେ ଆପଣଙ୍କର ଚ୍ୟାଲେଞ୍ଜ ସରିଲା ପରେ ପୁଣି ଫାଇନାଲ୍ ଆନ୍ସର୍ କି ମଧ୍ୟ ସେମାନେ ପ୍ରୋଭାଇଡ଼ କରିବେ। ଠିକ୍ ଅଛି। The result shall be proposed on basis of the final answer key. The decision of the questions analysis committee on the final answer key shall be final and binding on candidate. ଠିକ୍ ଅଛି। ଏଠି ଆପଣଙ୍କ ସହିତ ଗୋଟେ ଖେଳ ଖେଳାଯାଇଛି। କ'ଣ ଆପଣମାନେ ଜାଣିପାରୁଥିବେ, ଯେଉଁ ପିଲାମାନେ ବି ଯାହା ଆନ୍ସର୍ ଦେଇଥିଲେ, ଏପର୍ଯ୍ୟନ୍ତ ସେମାନଙ୍କର ଓଏମ୍ଆର୍ଟି ମଧ୍ୟ ସେମାନେ ପବ୍ଲିଶ କରିନାହାନ୍ତି। ଓଏମ୍ଆର୍ଟି ପବ୍ଲିଶ ନ କଲେ ପିଲାମାନେ ଜାଣିବ କେମିତି କି କେଉଁ ଆନ୍ସର୍ କ'ଣ ଦେଇଥିଲେ? ଯେହେତୁ ଆପଣଙ୍କର ଆନ୍ସର୍ କି ଆପଣ ପ୍ରୋଭାଇଡ଼ କଲେ, ତା ସହିତ ଆପଣ ଓଏମ୍ଆର୍ଟି ମଧ୍ୟ ପ୍ରୋଭାଇଡ଼ କରିବାର ଆବଶ୍ୟକ ଥିଲା। କାହିଁକି ନା ଓଏମ୍ଆର୍ ନ ଦେଖିଲେ ପିଲାମାନଙ୍କର କେତେ ବହୁତ ଦିନ ହେଲାଣି ଏକ୍ଜାମ୍ ହେଇଥିଲା, କେଉଁ ଆନ୍ସର୍ଟି କ'ଣ ସେମାନେ କ୍ଲିକ୍ କରିଥିଲେ ବା କେଉଁ ଆନ୍ସର୍ଟି ଓଏମ୍ଆର୍ରେ ମାରିଥିଲେ, ସେମାନେ ଜାଣିବେ କେମିତି? ଓଏମ୍ଆର୍ଟି ଆପଣ ପ୍ରୋଭାଇଡ଼ ନ କଲେ ସେମାନେ କେଉଁ ଆନ୍ସର୍ରେ ରେସ୍ପନ୍ସ କ'ଣ ଦେବେ? ତେଣୁ ସେମାନେ କନଫର୍ମ ପ୍ରଥମ ହେବା ଦରକାର, ଆନ୍ସର୍ କିରେ ଏଇଆ ଅଛି, ଆମେ ଏଇଆ ମାରିଥିଲୁ। ଠିକ୍ ଅଛି। ସେମାନେ ମଧ୍ୟ ଜାଣିପାରିବେ କି ଆକ୍ଚୁଆଲି ଏଇଆ ଆନ୍ସର୍ ହେଇଥିବ। ବୁଝିହେଲା? ତାପରେ ଆପଣଙ୍କର କେବେଠୁ ଆରମ୍ଭ ହେଉଛି ନା, the online link of challenge of the answer key will be made available 22/5/2021 ସକାଳ 8ଟାରୁ ଆପଣଙ୍କର ରହୁଛି 5/6/2021। ବୁଝିହେଲା? 22 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଚ୍ୟାଲେଞ୍ଜିଂ ଆନ୍ସର୍ କିର ଯେଉଁଟାକି ରହିଛି ଚ୍ୟାଲେଞ୍ଜ କରିପାରିବେ, କେଉଁ କ୍ୱେଶ୍ଚନ୍ ଉପରେ ଆପଣ ଚ୍ୟାଲେଞ୍ଜ କରିପାରିବେ, ଆପଣଙ୍କର 22 ତାରିଖରୁ 5 ତାରିଖ ରହିଛି। ଠିକ୍ ଅଛି। ତା ମାନେ ଆପଣଙ୍କର ଫାଇନାଲ୍ ଆନ୍ସର୍ କି ତାପରେ ଆସିବ। 5/6/2021 ପରେ ଆପଣଙ୍କର ଫାଇନାଲ୍ ଆନ୍ସର୍ କି ସେମାନେ ରିଲିଜ୍ କରିବେ, ଯେଉଁଟାକି 6/6/2021 ମିଡ଼ ନାଇଟ୍। ଠିକ୍ ଅଛି। ମାନେ ତାଙ୍କ ମାନେ ସେ କହିଛି କ'ଣ? However, candidate those who deposit the fee at the last moment can be complete the filling of their application form 6/6। ତା ମାନେ ଆପଣଙ୍କର ଯେଉଁଟାକି ରହିଛି, ଆପଣଙ୍କର ଯେଉଁ ରେସ୍ପନ୍ସଟି ଆପଣ ଦେବେ, ସେଥିପାଇଁ ଆପଣଙ୍କୁ ଫି ଦେବାକୁ ପଡ଼ିବ। ସେ ଫିର ଲାଷ୍ଟ ଡେଟ୍ ଅଛି ଆପଣଙ୍କର 6/6/2021। 6/6/2021 ମିଡ଼ ନାଇଟ୍ ସୁଦ୍ଧା ଆପଣଙ୍କୁ ଡିପୋଜିଟ୍ କରିବାକୁ ପଡ଼ିବ। ତା ମାନେ ଆସନ୍ତାକାଲିଠୁ ଆପଣ ଯେଉଁ କ୍ୱେଶ୍ଚନ୍ ବି ଯାହା ଡାଉଟ୍ ଅଛି, ଆପଣ ରେସ୍ପନ୍ସ କରିପାରିବେ। ଠିକ୍ ଅଛି। ଯେଉଁଟାକି ଆପଣ ଅନଲାଇନ୍ ମୋଡ଼୍ରେ ଆପଣଙ୍କୁ ପେମେଣ୍ଟ ଦେବାକୁ ପଡ଼ିବ, ଯେଉଁଟାକି ଆପଣ ନେଟ୍ ବ୍ୟାଙ୍କିଂ ମାଧ୍ୟମରେ ହେଉ କିମ୍ବା ଆପଣ କୌଣସି ମାନେ ଡେବିଟ୍ କାର୍ଡ଼ ହେଉ, କ୍ରେଡ଼ିଟ୍ କାର୍ଡ଼ ହେଉ, ତା ମାଧ୍ୟମରେ ଆପଣଙ୍କୁ ଦେବାକୁ ପଡ଼ିବ। ଠିକ୍ ଅଛି। ତାପରେ ଆପଣଙ୍କର ଯଦି full amount will per response will be refund candidate through online transfer or his saving bank account. ଠିକ୍ ଅଛି। If the challenge of the accepted by the board, no request under RTI will be accepted as the BSE. ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ଏବେ? ଆପଣମାନଙ୍କର ପ୍ରଥମ କାମ ରହିବ, ଫାଷ୍ଟ ଆପଣଙ୍କର କାମ ରହିବ, ଆପଣମାନେ ପ୍ରଥମେ ସେ କ୍ୱେଶ୍ଚନ୍ ଗୁଡ଼ିକୁ ଆଇଡେଣ୍ଟିଫାଏ କରନ୍ତୁ। କେଉଁ କ୍ୱେଶ୍ଚନ୍ ଆନ୍ସର୍ ଆପଣ କ'ଣ ଦେଇଥିଲେ ସେଟା ତ ଅଲଗା କଥା, କାହିଁକିନା ଆପଣ ସବୁ କ୍ୱେଶ୍ଚନ୍ ଆନ୍ସର୍ ଜାଣିନଥିବେ। ଯାହା ବି ଆପଣ ଜାଣିଛନ୍ତି, ଠିକ୍ ଅଛି। ଆପଣ ପ୍ରଥମେ ଗୋଟେ କାମ କରନ୍ତୁ, ଆପଣ ପ୍ରଥମେ ଦେଖନ୍ତୁ କି କ୍ୱେଶ୍ଚନ୍ରେ ଆନ୍ସର୍ କି ଯାହା ଆସିଛି, ସବୁ ଆନ୍ସର୍ କି ଠିକ୍ ଅଛି କି ନାହିଁ। ମୁଁ ମଧ୍ୟ ଗୋଟେ ଦୁଇଟା କ୍ୱେଶ୍ଚନ୍ର ଆନ୍ସର୍ ଭୁଲ କାଢ଼ି ସାରିଲିଣି। ମୋ ପାଖରେ ମଧ୍ୟ ତାର ପ୍ରୁଫ୍ ଅଛି। ଆପଣମାନଙ୍କୁ ସବୁ ପ୍ରକାର ପ୍ରୁଫ୍ ସହିତ ମୁଁ ଦେଖେଇବି ନେକ୍ସଟ ଭିଡ଼ିଓରେ। ବର୍ତ୍ତମାନକୁ ମୁଁ ଆପଣମାନଙ୍କୁ ଗୋଟେ ସୁଯୋଗ ଦେଉଛି। ଆପଣମାନେ କ'ଣ କରିବେ ନା, ଆପଣମାନେ ନିଜେ ମଧ୍ୟ ନିଜେ ଚେକ୍ କରନ୍ତୁ, ପ୍ରତ୍ୟେକ କ୍ୱେଶ୍ଚନ୍କୁ ବିଟ୍ ବାଇ ବିଟ୍ ଚେକ୍ କରନ୍ତୁ। ଆନ୍ସର୍ ଆପଣ ମଧ୍ୟ ଯେଉଁ କୌଣସି ବୁକ୍ ଅଛି କିମ୍ବା କୌଣସି ଗୁଗୁଲ୍ ମାଧ୍ୟମରେ ଆପଣ ନିଜେ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଆପଣମାନେ ସବୁ କ୍ୱେଶ୍ଚନ୍, ପ୍ରାୟତଃ ଚାଇଲ୍ଡ ଡେଭଲପମେଣ୍ଟର ବା ପେଡ଼ାଗୋଜିର ଆପଣଙ୍କର ଆନ୍ସର୍ କିଛି ଭୁଲ ବାହାରୁଛି, ଯେଉଁଟାକି ଅଫିସିଆଲ ଆନ୍ସର୍ କିରେ। ତେଣୁ ଆପଣମାନେ ନିଜେ ମଧ୍ୟ ଚେକ୍ କରନ୍ତୁ, ଅଫିସିଆଲ ଆନ୍ସର୍ କି ସହିତ ଆପଣଙ୍କର କ୍ୱେଶ୍ଚନ୍କୁ ମ୍ୟାଚ୍ କରନ୍ତୁ, କେଉଁ କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବା କଥା, ସେମାନେ କ'ଣ ଆନ୍ସର୍ ଦେଇଛନ୍ତି। ଯାହାର ପ୍ରୁଫ୍ ଆପଣଙ୍କୁ ମୋର ଡେସ୍କ୍ରିପସନ୍ ବକ୍ସରେ ଗୋଟିଏ special challenge OTET group, special for challenging OTET group ମୁଁ ଗୋଟେ ତିଆରି କରିଛି, ଯେଉଁଟାକୁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ସେଥିରେ ଆପଣମାନେ ସେଇ ସବୁ କ୍ୱେଶ୍ଚନ୍ ଗୁଡ଼ିକୁ ଟେଲିଗ୍ରାମରେ ସେଣ୍ଡ କରିପାରିବେ କିମ୍ବା ହ୍ୱାଟ୍ସଆପ୍ରେ। ମୁଁ ହ୍ୱାଟ୍ସଆପ୍ରେ କରିଦେଉଛି। ଠିକ୍ ଅଛି ପିଲାମାନେ, ହ୍ୱାଟ୍ସଆପ୍ରେ ଗୋଟେ ମୁଁ ଗ୍ରୁପ୍ କ୍ରିଏଟ୍ କରିଦେଉଛି, ଯେଉଁଥିରେ ଆପଣଙ୍କୁ ମାନେ ଡେସ୍କ୍ରିପସନ୍ ବକ୍ସରେ ସେ ଗ୍ରୁପ୍ର ଲିଙ୍କ୍ ମିଳିଯିବ। ଠିକ୍ ଅଛି। ସେ ଗ୍ରୁପ୍ରେ ଆପଣମାନେ ସମସ୍ତେ ଜଏନ୍ ହେଇଯିବେ। ଯେଉଁମାନେ ବି ଚାହୁଁଛନ୍ତି କି ନିଜ ମାର୍କକୁ ଇନକ୍ରିଜ୍ କରିବା ପାଇଁ ବା ଗ୍ରେସ୍ ମାର୍କ ପାଇବା ପାଇଁ, ସେମାନେ କ'ଣ କରିବେ? ସେ ଗ୍ରୁପ୍ରେ ଜଏନ୍ ହେଇଯିବେ। ଯାହା ବି ଯେଉଁ କ୍ୱେଶ୍ଚନ୍ ଆପଣଙ୍କର ଡାଉଟ୍ ଅଛି, ଆପଣଙ୍କର ଆପୋଷ ବୁଝା ମାନେ କ'ଣ, ଆପଣ ନିଜେ ନିଜ ଭିତରେ କଥା ହେବେ। କେତେଟା କ୍ୱେଶ୍ଚନ୍ ଆପଣ ସମସ୍ତେ କଥା ହେଲା ପରେ କେତେଟା କ୍ୱେଶ୍ଚନ୍ ସେଥିରେ ରଙ୍ଗ ବାହାରୁଛି, ଆନ୍ସର୍ କିରେ କେତେଟା କ୍ୱେଶ୍ଚନ୍ ରଙ୍ଗ ଅଛି, ତାହା ଆପଣମାନେ ଦେଖିବେ ଏବଂ ତା'ର ଆନ୍ସର୍ ପ୍ରୁଫ୍, ଆପଣମାନଙ୍କ ପାଖରେ କ'ଣ କ'ଣ ସବୁ ପ୍ରୁଫ୍ ଅଛି, ଆପଣ କେଉଁ ବୁକ୍ରେ ଦେଖିଥିଲେ ଏଇ ଆନ୍ସର୍, କିନ୍ତୁ ଆନ୍ସର୍ କିରେ ଥାଇ ଅଛି ଅଲଗା ଆନ୍ସର୍, ସେଇଟା ଆପଣମାନେ ସେ ଗ୍ରୁପ୍ରେ ସେଣ୍ଡ କରିବେ। ଠିକ୍ ଅଛି। ତାହା ଫଳରେ କି ଆପଣମାନେ ଯେଉଁ କିଛି ପିଲା ମିଶିକି, ମାନେ ସମସ୍ତେ କରିବା ଆବଶ୍ୟକ ନାହିଁ ଏଥିରେ, ଆପଣଙ୍କୁ ସମସ୍ତଙ୍କୁ କରିବା କିଛି ଆବଶ୍ୟକ ନାହିଁ। କାହିଁକି 500 ଟଙ୍କା ସମସ୍ତେ ଦେଲେ କେତେ ଟଙ୍କା ଗୋଟେ କ୍ୱେଶ୍ଚନ୍ ଉପରେ ଯଦି ଆପଣ 500 ଟଙ୍କା ଦେଉଛନ୍ତି, କେତେଟା କ୍ୱେଶ୍ଚନ୍ ଉପରେ କେତେ ଆପଣ ଦେବେ? ତେଣୁ ଆପଣମାନେ ସମସ୍ତେ ମିଶିକି ଗୋଟିଏ କ୍ୱେଶ୍ଚନ୍ ଉପରେ ଚ୍ୟାଲେଞ୍ଜ କରିବେ, ଯେଉଁଟାକି ସେଇ କ୍ୱେଶ୍ଚନ୍ଟା ସେମାନେ ଆନ୍ସର୍ କି ପ୍ରୋଭାଇଡ଼ ଯେତେବେଳେ କରିବେ, ସେଇ କ୍ୱେଶ୍ଚନ୍ଟା ସମସ୍ତଙ୍କ ପାଇଁ ଠିକ୍ ହେବ। ତେଣୁ ସମସ୍ତେ କରିବା ଆବଶ୍ୟକ ନାହିଁ। ଆପଣମାନେ ମିଶିକି ସମସ୍ତେ ଗୋଟିଏ କ୍ୱେଶ୍ଚନ୍ ଉପରେ କରନ୍ତୁ। ସମସ୍ତେ ଗୋଟିଏ କ୍ୱେଶ୍ଚନ୍ ଉପରେ ସମସ୍ତେ ଏକଜୁଟ କରିକି ମାନେ ଦିଅନ୍ତୁ। ଜଣେ ଗୋଟେ କ୍ୱେଶ୍ଚନ୍ ଉପରେ କରିବ 500 ଟଙ୍କା ଦେଇକି, ଆଉ ଜଣେ ଆଉ ଗୋଟେ କ୍ୱେଶ୍ଚନ୍ ଉପରେ କରିବ, ଆଉ ଜଣେ ଆଉ ଗୋଟେ କ୍ୱେଶ୍ଚନ୍ ଉପରେ କରିବ। ତେଣୁ ପ୍ରତ୍ୟେକ ଅଲଗା ଅଲଗା କ୍ୱେଶ୍ଚନ୍ ଉପରେ କରନ୍ତୁ। କାହିଁକି ନା ଜଣେ ଯଦି 500 ଟଙ୍କା ଦେଇକି ଆନ୍ସର୍ ମାନେ ଚ୍ୟାଲେଞ୍ଜ କରୁଛି, ଆଉ ସେ ଅଲଗା କ୍ୱେଶ୍ଚନ୍ କରିବା ଦରକାର ନାହିଁ। ସେ ଅଲଗା ଆଉ ଜଣେ କରିବ ସେଇ କ୍ୱେଶ୍ଚନ୍ ଅଲଗା କ୍ୱେଶ୍ଚନ୍ ଉପରେ। ତେଣୁ ସମସ୍ତେ ଭିନ୍ନ ଭିନ୍ନ କ୍ୱେଶ୍ଚନ୍ ଉପରେ ଚ୍ୟାଲେଞ୍ଜ କରନ୍ତୁ। ଯଦି ଆପଣଙ୍କ ପାଖରେ ପ୍ରୁଫ୍ ଅଛି, ତା ସହିତ ଆପଣମାନେ ମୋତେ ସେଣ୍ଡ କରନ୍ତୁ ସେ ଗ୍ରୁପ୍ରେ, OTET challenge group. Description ବକ୍ସରେ ତା ଲିଙ୍କ୍ ଅଛି। ସେଇ ଗ୍ରୁପ୍ରେ ଆପଣମାନେ ସମସ୍ତେ ମିଳିକି ମାନେ ବହୁତ ଏକଜୁଟ ହେଲା ପରେ ଆପଣଙ୍କର ସମସ୍ତ ସବୁ ପ୍ରକାର ଆପଣ ପାଇପାରିବେ। ତା'ର ମାନେ କ'ଣ ଆନ୍ସର୍, ଏକ୍ଜାକ୍ଟଲି ଆନ୍ସର୍ଟି ଆପଣ ପାଇପାରିବେ। ତେଣୁ ଆପଣମାନଙ୍କ ଭିତରେ ନିଜ ନିଜ ଭିତରେ କଥାବାର୍ତ୍ତା ହେଇକି ସେଇ ଜିନିଷ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ପଇସା ମଧ୍ୟ ବଞ୍ଚିପାରିବ। ଆପଣମାନଙ୍କ ଚ୍ୟାଲେଞ୍ଜ କରିବାର ଯେଉଁ ପ୍ରୋସେସଟା ଏଇ ଟାଇପ୍ର ରହିଲେ ଆପଣମାନଙ୍କୁ ସମସ୍ତଙ୍କୁ ବେନିଫିଟ୍ ମଧ୍ୟ ମିଳିପାରିବ। 100% କ୍ୱେଶ୍ଚନ୍ ବହୁତ ସାରା ମିସିଂ ଅଛି, ଆନ୍ସର୍ କିରେ ଭୁଲ ଅଛି, ମୁଁ ମଧ୍ୟ ଦେଖିଲିଣି। ତେଣୁ ଆପଣମାନେ ସେମିତି ନିଜେ ମଧ୍ୟ ଆପଣମାନେ ବହୁତ ସାରା ଆପଣମାନେ ସମସ୍ତେ ଦେଖିଲେ ଏକା ସାଙ୍ଗରେ ବହୁତ ଗୁଡ଼ାଏ ଆନ୍ସର୍ ମଧ୍ୟ ଭୁଲ ବାହାରିପାରେ। ତେଣୁ ଆପଣମାନଙ୍କୁ ସେଥିପାଇଁ ମୁଁ କହିଲି, ଆପଣମାନେ ସମସ୍ତେ ଦେଖନ୍ତୁ, ଆନ୍ସର୍ କି ମିଳାନ୍ତୁ, କ୍ୱେଶ୍ଚନ୍ ଆନ୍ସର୍ ଦେଖନ୍ତୁ, ଅଲଗା କେଉଁ ବୁକ୍ରେ ଅଛି କି କ'ଣ ଅଛି, ସେଇଟା ଆମକୁ ଟେଲିଗ୍ରାମ ଯେଉଁଟାକି ଲିଙ୍କ୍ ଅଛି, ସେଇ ଲିଙ୍କ୍ରେ ଆମକୁ ପ୍ରୋଭାଇଡ଼ କରିଦିଅନ୍ତୁ। ଠିକ୍ ଅଛି, ଆମକୁ ହ୍ୱାଟ୍ସଆପ୍ରେ ପ୍ରୋଭାଇଡ଼ କରିଦିଅନ୍ତୁ, ଯାହାଫଳରେ କି ଆମେ ତା ଉପରେ ସମସ୍ତେ ମିଶିକି ଚ୍ୟାଲେଞ୍ଜ କରିବା, ଯାହାଦ୍ୱାରା କି ଆପଣଙ୍କ ମାର୍କ ମଧ୍ୟ ବଢ଼ିପାରିବ। ଯଦି କ୍ୱେଶ୍ଚନ୍ ଅପସନ୍ ମଧ୍ୟ ଭୁଲ ଅଛି, ସେଇ କ୍ୱେଶ୍ଚନ୍ ମଧ୍ୟ ଆମକୁ ପ୍ରୋଭାଇଡ଼ କରନ୍ତୁ, କେତେ ମାର୍କ ଗ୍ରେସ୍ ଆସିପାରିବ। ଠିକ୍ ଅଛି, ତେଣୁ ସବୁ ବିଷୟରେ ଆମେ ମାନେ ଆରମ୍ଭ କରିଛନ୍ତି ମାନେ ତା'ର ଶେଷ କରିବା। ଠିକ୍ ଅଛି, ତେଣୁ ଆମକୁ ଆପଣମାନଙ୍କର ଯଦି ଆପଣମାନେ ଠିକ୍ କରିଛନ୍ତି, ତାହେଲେ ଆପଣମାନେ ନିହାତି ଆନ୍ସର୍ ଠିକ୍ ମାନେ ପାଇବେ ହିଁ ପାଇବେ, ମାର୍କ ପାଇବେ ହିଁ ପାଇବେ। ଯଦି ଆପଣ କିଛି କ୍ୱେଶ୍ଚନ୍ ଭୁଲ ଅଛି, ସେଟା ଗ୍ରେସ୍ ମାର୍କ ପାଇବେ ହିଁ ପାଇବେ, ୱିଦାଉଟ୍ ଏନି ଡାଉଟ୍। ଠିକ୍ ଅଛି, ତେଣୁ ଆପଣମାନେ ଯଦି ସେୟାର କରନ୍ତି, ପିଲାମାନଙ୍କ ସହିତ ସପୋର୍ଟ କରନ୍ତି, ତାହେଲେ ଅଧିକରୁ ଅଧିକ ପିଲା ଆମ କ୍ଲାସ୍ ବିଷୟରେ ଜାଣିପାରିବେ ବା ଏ ଲିଙ୍କ୍ ବିଷୟରେ ଜାଣିପାରିବେ, ଅଧିକରୁ ଅଧିକ ପିଲା ସେଇ ଲିଙ୍କ୍ରେ ଜଏନ୍ କରିପାରିବେ। ତେଣୁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ଭିଡ଼ିଓଟିକୁ ଆପଣମାନେ ସାଙ୍ଗସାଥିମାନଙ୍କୁ, ଯେଉଁମାନେ OTET exam ଦେଇଥିଲେ ବା ଦେଇ ମାନେ କ'ଣ ଯେଉଁମାନେ ଜାଣିନାହାନ୍ତି ଏ ବିଷୟରେ କେମିତି କ'ଣ କରିବାକୁ ପଡ଼ିବ, ସବୁକିଛି ଆପଣଙ୍କ ସହିତ ମୁଁ ଡିସ୍କସନ୍ କରିବି ସେଇ ଗ୍ରୁପ୍ରେ। ତେଣୁ ଆପଣମାନେ ସମସ୍ତେ ସେ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ସେ ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। OTET challenge group ଲେଖାଯାଇଥିବ, OTET challenge group, ଯେଉଁଥିରେ ଆପଣମାନେ ଜଏନ୍ ହେବେ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି। ତେଣୁ ସମସ୍ତେ ଜଏନ୍ ହେଇଯାଆନ୍ତୁ ଏବଂ ବହୁତ ସାରା ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସେୟାର କରନ୍ତୁ, ଯାହାଦ୍ୱାରା କି ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ, ଯାହାଦ୍ୱାରା କି ଅଧିକରୁ ଅଧିକ ପିଲା ସେ ଗ୍ରୁପ୍ରେ ଜଏନ୍ ହେଇକି ଡିସ୍କସନ୍ କରିପାରିବେ। ଠିକ୍ ଅଛି, ତାହେଲେ ରହିଲି ପିଲାମାନେ, ଏତିକି ଥିଲା ଆମର ନୋଟିଫିକେସନ୍ଟି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ନିହାତି ଆପଣମାନେ ଲାଇକ୍ କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।